ବିଶ୍ୱସନୀୟ। ବିଶ୍ୱକପ୍ରେ ଭାରତର ଲଗାତାର ଅଷ୍ଟମ ବିଜୟ। ସୁପର ସଣ୍ଡେରେ ସୁପର ଫାଇଟ୍। ଦକ୍ଷିଣ ଆଫ୍ରିକାକୁ 243 ରନ୍ରେ ହରାଇଲା ଭାରତ। 327 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି 27.1 ଓଭରରେ ମାତ୍ର 83 ରନ୍ରେ ଅଲଆଉଟ୍ ହେଲା ଦକ୍ଷିଣ ଆଫ୍ରିକା। ଦକ୍ଷିଣ ଆଫ୍ରିକାର ବ୍ୟାଟିଂ ଲାଇନ୍ ପୂର୍ବରୁ ମ୍ୟାଚ୍କୁ ଦେଖିଲେ 327 ରନ୍ର ବେଶୀ ବଡ଼ ଲକ୍ଷ୍ୟ ନଥିଲା, କିନ୍ତୁ ଭାରତୀୟ ବୋଲରଙ୍କ ଆଗରେ ସବୁକିଛି ଫିକା ପଡ଼ିଯାଇଥିଲା। ଆରମ୍ଭରୁ ଭାରତୀୟ ପେସର ବୋଲିଂକୁ ନେଇ ବୁଝି ନପାରି ଗୋଟିଏ ପରେ ଗୋଟିଏ ୱିକେଟ୍ ହରାଇଥିଲା ଦକ୍ଷିଣ ଆଫ୍ରିକା। 6 ରନ୍ରେ ପ୍ରଥମ ୱିକେଟ୍ ଏବଂ 83 ରନ୍ରେ ପୁରା ଦଳ ଅଲଆଉଟ୍ ହୋଇଯାଇଥିଲା। ଦଳ ପକ୍ଷରୁ ମାର୍କୋ ଜାନସେନ୍ ସର୍ବାଧିକ 14 କରିଥିଲେ, ଡୁସେନ୍ 13 କରିଛନ୍ତି। ଭାରତ ପକ୍ଷରୁ ଜାଡେଜା ସର୍ବାଧିକ ପାଞ୍ଚଟି ୱିକେଟ୍ ନେଇଛନ୍ତି। ସାମି ଦୁଇ, କୁଲଦୀପ ଯାଦବ ଦୁଇ, ମହମ୍ମଦ ସିରାଜ ଗୋଟିଏ ୱିକେଟ୍ ନେଇଥିଲେ। ମ୍ୟାଚ୍ରେ ଟସ୍ ଜିତି ଭାରତ ପ୍ରଥମେ ବ୍ୟାଟିଂ କରିଥିଲା ଆଉ ଆଟାକିଂ ଖେଳିଥିଲେ ଅଧିନାୟକ ରୋହିତ ଶର୍ମା। ରୋହିତ ଆଉଟ୍ ହେବା ପରେ କ୍ରିଜ୍କୁ ଆସିଥିଲେ କୋହଲି। ଉଭୟ କୋହଲି ଓ ଗିଲ୍ ରନ୍କୁ ଆଗକୁ ନେଉଥିବା ବେଳେ 93 ରନ୍ରେ ଆଉଟ୍ ହୋଇଥିଲେ ଶୁଭମନ ଗିଲ୍। ପରେ କ୍ରିଜ୍ରେ ଯେଉଁଭଳି ଭାବରେ ଶ୍ରେୟସ ଏବଂ ବିରାଟ କୋହଲି ଯୋଡ଼ି ଦେଖିବାକୁ ମିଳିଥିଲା, ଧୈର୍ଯ୍ୟପୂର୍ଣ୍ଣ ବ୍ୟାଟିଂ ଉଭୟ ଟିମ୍କୁ ବଡ଼ ସ୍କୋର ଦେଇଥିଲେ। ପୂର୍ବତନ କ୍ରିକେଟର ପବନ ଅଗ୍ରୱାଲ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କୁ ସ୍ୱାଗତ। ଯେଉଁଭଳି ଭାବରେ ଜାଡେଜାଙ୍କ ଯାଦୁ ତ ଦେଖିବାକୁ ମିଳିଛି, କିନ୍ତୁ କ୍ରମାଗତ ଅଷ୍ଟମ ବିଜୟ ଏବଂ 243 ରନ୍ ଯେଉଁଭଳି ଦକ୍ଷିଣ ଆଫ୍ରିକାକୁ ହରାଇଛି, ସମସ୍ତଙ୍କ ଭିତରେ ଗୋଟେ ବା ବାର ପ୍ରଶଂସା। କଣ କହିବେ ଆପଣ?
ଅଫକୋର୍ସ, ଭାରତ ଯୋଉ ଭାବରେ ପରଫର୍ମାନ୍ସ ଦଉଛନ୍ତି ତିନିଟା ଯାକ ଡିପାର୍ଟମେଣ୍ଟରେ ଆଉ ସମସ୍ତ ପ୍ଲେୟର୍ସ ମାନଙ୍କୁ ଯୋଉ ଦାୟିତ୍ୱ ଦିଆଯାଇଛି ତାକୁ ସେମାନେ ଆଚିଭ କରୁଛନ୍ତି, ତ ଅବଭିୟସଲି ଟିମର ଯୋଉ ଫର୍ମେସନ ଆଉ କମ୍ବିନେସନ ଅଛି, ୱାନ୍ ଅଫ the best ଅଛି ଆଉ ସମସ୍ତଙ୍କର ଯୋଉ ପରଫର୍ମାନ୍ସ ଅଛି, ୱାନ୍ ଅଫ the best ଅଛି। ଇନଫ୍ୟାକ୍ଟ ସବୁଠୁ ବାଲାନ୍ସ ସାଇଡ୍ ବି ଲାଗୁଛି ଭାରତ ଟିମରେ ଆଉ ସବୁ ଯୋଉ ପ୍ଲେୟର୍ସ ଅଛନ୍ତି, ସବୁ ସମସ୍ତେ ମାନେ ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ ଦଉଛନ୍ତି। ତ ଅବଭିୟସଲି ଆମର ଟିମର ଯୋଉ ଅବିକା ଯୋଉ ଆମେ ରେଜଲ୍ଟ ଦେଖୁଛୁ, ଇଟ୍ is definitely ମାନେ ବହୁତ ୱାର୍ଲଡ କ୍ଲାସ ସେଟା।
ଶ୍ରୀଯୁକ୍ତ ଅଗ୍ରୱାଲ, ଦେଖନ୍ତୁ ଆପଣ, ଗତକାଲି ମ୍ୟାଚ୍ରେ 327 ରନ୍ ଗୋଟେ ବଡ଼ କହିପାରିବା ସ୍କୋର ଥିଲା ଏବଂ ତା ସହିତ ସମସ୍ତଙ୍କର ଯୋଉ ପରଫର୍ମାନ୍ସ, କୋହଲି କଥା କୁହନ୍ତୁ, ସେପଟେ ଯଦି ଦେଖିବା ଆମେ ଶୁଭମନ ଗିଲ୍ଙ୍କ କଥା କୁହନ୍ତୁ, ଯେଉଁଭଳି ଭାବରେ ରନ୍ ରେଟ୍ କରୁଛନ୍ତି, କେବଳ ରନ୍ ରେଟ୍ ନୁହଁ, ବ୍ୟାଟିଂ ସହିତ ବୋଲିଂ ଲାଇନ୍ରେ ବି ଟିମ୍ ଇଣ୍ଡିଆ ବହୁତ ଭଲ ପରଫର୍ମାନ୍ସ କରୁଛି। ବିଗତ ଯୋଉ ବିଶ୍ୱକପ୍ ମ୍ୟାଚ୍ ଗୁଡ଼ିକ ଦେଖିବା, ଯେଉଁଭଳି ଭାବରେ ରନ୍ ସ୍କୋର ଦେଉଛନ୍ତି ବିପକ୍ଷ ଦଳକୁ, ତା ସହିତ ଯେଉଁଭଳି ବ୍ୟାଟିଂ କରିବା ସହିତ ବୋଲିଂ କରୁଛନ୍ତି, ତାହା ମଧ୍ୟ ଖୁବ୍ ପ୍ରଶଂସନୀୟ।
ଅଫକୋର୍ସ, ଦେଖନ୍ତୁ, ଫାର୍ଷ୍ଟ ଅଫ ଅଲ୍ ମୁଁ ଏଇଟା କହିବାକୁ ଯାଉଛି କି କାଲିକା ଯୋଉ ୱିକେଟ ଥିଲା ଇଡେନ ଗାର୍ଡେନର, ସେ ଏତେ ମାନେ ବହୁତ ଡିଫିକଲ୍ଟ ଥିଲା ବ୍ୟାଟ୍ସମ୍ୟାନକୁ ସ୍କୋର କରିବା ପାଇଁ। ଏ 326 ରନ୍ ଯୋଉ ରନ୍ ସ୍କୋର କଲେ ଭାରତ ଟିମ୍, ନିଶ୍ଚୟ ଗୋଟେ ଭଲ ଟୋଟାଲ ଥିଲା, ଯୋଉଟା କି ଅପୋନେଣ୍ଟ ଟିମ୍କୁ ବହୁତ ଡିଫିକଲ୍ଟ ହେଇଥାନ୍ତା। ଯେତେ ଯାହା ଚେଷ୍ଟା କଲେ ବି ବହୁତ ଡିଫିକଲ୍ଟ ହେଇଥାନ୍ତା, number one। Number two, as far ଆପଣ ଯୋଉ ସେକେଣ୍ଡ କ୍ୱେଶ୍ଚନଟା କହିଲେ, ଆପଣ ଯୋଉ ବୋଲିଂ ଆଟାକଟା, ବୋଲିଂ ଆଟାକର ସମସ୍ତ ଯୋଉ ପାଞ୍ଚଟା ଯାକ ବୋଲର ଅଛନ୍ତି, ସେମାନେ ଟୋଟାଲି ମାନେ ଆପଣ ୱିକେଟ ଟେକର ବୋଲର ଅଛନ୍ତି ଆଉ great, one of the best bowler। ଅବିକା ଯଦି ୱାର୍ଲଡ କପରେ ଯଦି ଦେଖାଯିବ ତାହେଲେ ଏମାନେ ହିଁ one of the best combination ଅଛି ଆଉ one of the best bowler ଅଛି କି ଏଇ ଫର୍ଷ୍ଟ ଟାଇମ୍ ଅଛି ଦେଖନ୍ତୁ କି ଗୋଟେ ବୋଲର୍ସ ମାନେ ଆମ ଭାରତ ଟିମକୁ ଜିତଉଛନ୍ତି। ଏଇଟା ଗୋଟେ ବହୁତ ହି ଭଲ ସାଇନ୍ ଅଛି। ଆଉ ଅପୋନେଣ୍ଟ ଟିମକୁ ଯେତେ ବି ମ୍ୟାଚ୍ ଦେଖନ୍ତୁ, ପ୍ରାୟ ମ୍ୟାଚରେ ସମସ୍ତଙ୍କୁ ଅଲ୍ ଆଉଟ୍ କରୁଛନ୍ତି। ଏଇଟା ଗୋଟେ ଅଲ୍ ଆଉଟ୍ କରିବାଟା ମାନେ ଆପଣଙ୍କୁ ଯୋଉ ଅପୋନେଣ୍ଟ ଟିମର ଯୋଉ ବ୍ୟାଟିଂର ଯୋଉ ଗୋଟେ ଆପଣଙ୍କୁ ଯୋଉ ପାର୍ଟନରସିପ ଟା ବିଲ୍ଡ କରିବାକୁ ଦଉନାହାନ୍ତି। ସୋ ଏଇଟା ଗୋଟେ ବହୁତ ହି ଭଲ ସାଇନ୍ କି ଆମର ଯୋଉ ଉଭୟ ବ୍ୟାଟିଂ, ବୋଲିଂ, ଇଭେନ ଫିଲ୍ଡିଂ ମୁଁ ଆପଣଙ୍କୁ ଟିକେ ଆଡ୍ କରୁଛି, one of the world class ଅଛି। ତେଣୁ ଏଇ ତିନିଟା ଯାକ କମ୍ବିନେସନ ବହୁତ ହି ଭଲ ଅଛି ଆଟ୍ ପ୍ରେଜେଣ୍ଟ ଟିଲ୍।
ଜାଡେଜାଙ୍କ ଯାଦୁକରୀ ବୋଲିଂ ଯେଉଁଭଳି ଦେଖିବାକୁ ମିଳିଲା, ପାଞ୍ଚଟି ୱିକେଟ୍ ନେଲେ ଏବଂ ଖୁବ୍ କମ୍ ରନ୍ରେ ସୀମିତ ରଖିଲେ ଦକ୍ଷିଣ ଆଫ୍ରିକାକୁ, କଣ କହିବେ?
ୱାର୍ଲଡ କ୍ଲାସ ସେ ସବୁବେଳେ ଆଜ୍ଞା, ଯେବେ ବି ଦରକାର ହଉଛି ଜାଡେଜାର ଆପଣ ବୋଲିଂ ପାଇଁ କି ଆପଣ ବ୍ୟାଟିଂ ଦେଖନ୍ତୁ, କାଲି ଯୋଉ କମ ବଲରେ ସ୍କୋର କଲା, ସେଟା ଗୋଟେ ବହୁତ ହି ଭଲ, ଗୋଟେ ଭଲ ଟୋଟାଲ ପୁଟ୍ ଅପ୍ କରିବାକୁ ଆଡଭାଣ୍ଟେଜ ମିଳିଲା। ପ୍ଲସ୍ ତାଙ୍କର ସବୁବେଳେ ଫିଲ୍ଡିଂରେ ବି ସେ 10-20 ରନ୍ ବଞ୍ଚୁଛନ୍ତି। ବଟ୍ କାଲିକା ବୋଲିଂ was too super, particularly ଯୋଉ କଣ୍ଡିସନ୍ସକୁ ବହୁତ ହି ଭଲ ୟୁଟିଲାଇଜ କଲେ। ସେ ପ୍ରଥମରୁ ଜାଣିଗଲେଣି, ଯୋଉ ଆମର ଯୋଉ ବ୍ୟାଟିଂ ଯେତେବେଳେ ହେଲା, ସେ ଜାଣିଗଲେଣି କି ବଲ୍ ଟିକେ ଟର୍ନ କରୁଛି ୱିକେଟରେ ଆଉ ଅପୋନେଣ୍ଟ ଟିମକୁ ଟିକେ ଡିଫିକଲ୍ଟ ହବ ଟିକେ ସ୍କୋର କରିବା ପାଇଁ, ନମ୍ବର ୱାନ୍। ନମ୍ବର ଟୁ ହଉଛି ରୋହିତ ଶର୍ମା ବି ତାକୁ ବହୁତ ଆଗରୁ ବୋଲିଂ ଦେଲେ ଆଉ ତାକୁ ପଛକୁ ନର୍ମାଲି ସେ ପଛକୁ ଦିଅନ୍ତି।